ଗାଁ ପୋଖରୀ ସଫା କରି ଉଦାହରଣ ସୃଷ୍ଟି କଲେ ଯୁବକ ସଂଘ ଓ ସ୍ୱୟଂ ସହାୟକ ଗୋଷ୍ଠୀର ଯୁବକ ଏବଂ ମହିଳା। ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ, ସରକାରଙ୍କ ଏହି ନାରାକୁ ସଫଳ କରିବାକୁ ଦୁଇ ପାଦ ଆଗକୁ ବଢ଼େଇଛି ମା ଡୁମେର ମୁଡେନ ଯୁବକ ସଂଘ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ କାଙ୍କେରୀ ଗ୍ରାମର ମା ଡୁମେର ମୁଡେନ ଯୁବକ ସଂଘର ସଦସ୍ୟ ଓ ଗାଁର ଉଦୀୟମାନ ଯୁବକମାନଙ୍କ ପ୍ରଚେଷ୍ଟାରେ ଗାଁ ପୋଖରୀ ସଫା କରାଯାଇଛି। ଗାଁର ଏହି ପୋଖରୀରେ 50% ଲୋକ ଗାଧୋଇବା ସହ ଗାଈ ଗୋରୁ ମଧ୍ୟ ଶୋଷ ମେଣ୍ଟାଇଥାନ୍ତି। ଦୀର୍ଘ ବର୍ଷ ଧରି ଏହି ପୋଖରୀ ସଫା ହୋଇନଥିଲା। ଫଳରେ ବନ୍ଧହୁଡ଼ାମାନଙ୍କରେ ଅନାବନା ଗଛଲତା ଉଠିଥିଲା। ଏଣୁ ମା ଡୁମେର ମୁଡେନ ଯୁବକ ସଂଘର ମହେଶ୍ୱର ସୁନାଦି, ଦିନେଶ ପ୍ରଧାନ, ଶଶିଭୂଷଣ ଜଗତ, ମଣଟୁ ବାଗ, ଚିନ୍ମୟ ବାଗ, ଲୋକନାଥ ସୁନାନୀ, ଗୌରୀହର ହମଙ୍ଗରାଜ, ଭକ୍ତରାମ ଜଗତ, ସୁନୀଲ ଜଗତ, ସୁଜନ ସୁନାନୀ ସମେତ ଗାଁର ଅନେକ ଯୁବକ ସାମିଲ ହୋଇ ପୋଖରୀ ସଫା କରିଥିଲେ। ଗାଁର ମହିଳାମାନେ ମଧ୍ୟ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛା ପ୍ରକଟ କରି ପୋଖରୀର ସଫା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରକାଶ ଥାଉ କି, ଏହି ପୋଖରୀକୁ ଲିଜ୍ ନ କରିବା ପାଇଁ କିଛି ଦିନ ପୂର୍ବରୁ ଗାଁର ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମାମାନେ ସ୍ଥାନୀୟ ଧର୍ମଗଡ଼ ବିଡିଓଙ୍କର ଦ୍ୱାରସ୍ଥ ହୋଇଥିଲେ। ବିଡିଓ ମହାଶୟ ମଧ୍ୟ ଉଚିତ ପଦକ୍ଷେପ ଗ୍ରହଣ କରି ଜନସାଧାରଣଙ୍କର ମଙ୍ଗଳ ପାଇଁ ଲିଜ୍ ନ କରି ସ୍ୱାଧୀନ ଭାବରେ ଛାଡ଼ି ଦେଇଥିଲେ। ଏ ଖବର ପାଇବା ପରେ ପୋଖରୀ ସଫା କରିବାକୁ ଗାଁର ଯୁବକ ଓ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଅଣ୍ଟା ଭିଡ଼ିଥିଲେ। ଏହି ମହତ୍ କାର୍ଯ୍ୟ ପାଇଁ ଗାଁର ଯୁବକମାନଙ୍କର ପ୍ରଚେଷ୍ଟା, ମାମାନଙ୍କର ସହଯୋଗକୁ ପ୍ରଶଂସାର ସୁଅ ଛୁଟୁଛି। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।